ସବୁ ଆଲୋଚନା ପର୍ଯ୍ୟାଲୋଚନାରେ ପଡ଼ିଲା ଫୁଲ୍ ଷ୍ଟପ୍। ଚମ୍ପିଆନ୍ସ ଟ୍ରଫି ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଅଧିନାୟକ ଦାୟିତ୍ୱରେ ରୋହିତ ଶର୍ମା ଏବଂ ଉପଅଧିନାୟକ ଭାବରେ ଶୁଭମନ ଗିଲ୍ଙ୍କୁ ମିଳିଲା ଦାୟିତ୍ୱ। ସଞ୍ଜୁ ସାମସନ, କରୁଣ ନାୟରଙ୍କୁ ମିଳିଲାନି ସୁଯୋଗ। ଆସନ୍ତା ଚମ୍ପିଆନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିସାରିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରୋହିତଙ୍କ ନେତୃତ୍ୱରେ ଚମ୍ପିଆନ୍ସ ଟ୍ରଫି ଖେଳିବ ଟିମ୍ ଇଣ୍ଡିଆ। ରୋହିତଙ୍କ ଡେପୁଟି ଭାବରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ଦେଇଛନ୍ତି ବିସିସିଆଇର ଚିଫ୍ ସିଲେକ୍ଟର ଅଜିତ ଅଗରକର। ଆଇସିସିର ଏହି ମେଗା ଇଭେଣ୍ଟରେ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବାକୁ ସୁଯୋଗ ପାଉଛନ୍ତି ମହମ୍ମଦ ଶାମି ଏବଂ ଶ୍ରେୟସ ଆୟର। ଏହା ବ୍ୟତୀତ ଦିନିକିଆ ଫର୍ମାଟ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। କିନ୍ତୁ ଦଳରେ ସଞ୍ଜୁ ସାମସନ, ମହମ୍ମଦ ସିରାଜ ଏବଂ ନୀତିଶ କୁମାର ରେଡ୍ଡୀଙ୍କ ଭଳି ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଚମ୍ପିଆନ୍ସ ଟ୍ରଫି ସହ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ମଧ୍ୟ ଭାରତୀୟ ଟିମ୍ ଘୋଷଣା ହୋଇଛି। ଉଭୟ ଦଳରେ ରୋହିତ ଅଧିନାୟକ ରହିଥିବା ବେଳେ ଶୁଭମନ ଗିଲ୍ଙ୍କୁ ଉପଅଧିନାୟକ ଦାୟିତ୍ୱ ଦିଆଯାଇଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଉପସ୍ଥିତ ଥିଲେ ମଧ୍ୟ ଗିଲ୍ଙ୍କୁ ଏହି ପଦ ମିଳିବା ଏବେ ଆଲୋଚନାର ବିଷୟ ପାଲଟିଛି। ସେପଟେ 2023 ବିଶ୍ୱକପ୍ ପରେ ପ୍ରଥମ ଥର ଦିନିକିଆ ଫର୍ମାଟକୁ କମ୍ବ୍ୟାକ୍ କରିବାର ସୁଯୋଗ ପାଇବେ ଷ୍ଟାର ବୋଲର ମହମ୍ମଦ ସାମି। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ଆନୁଆଲ୍ କଣ୍ଟ୍ରାକ୍ଟରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ମଧ୍ୟ ଦଳକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଏମାନଙ୍କ ବ୍ୟତୀତ ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦରଙ୍କ ସହ ରବୀନ୍ଦ୍ର ଜଡେଜା ମଧ୍ୟ ଦଳରେ ସୁଯୋଗ ପାଇଛନ୍ତି। କିନ୍ତୁ ସବୁଠାରୁ ଚର୍ଚ୍ଚାରେ ଥିବା କିଛି ଖେଳାଳି ଏହି ଦଳରୁ ବାଦ୍ ପଡ଼ିଛନ୍ତି। ଷ୍ଟାର ବ୍ୟାଟର ଋତୁରାଜ ଗାଇକୱାଡ, କରୁଣ ନାୟର, ସଞ୍ଜୁ ସାମସନ ଏବଂ ନୀତିଶ କୁମାର ରେଡ୍ଡି ଏହି ଦଳରୁ ନିଜ ସ୍ଥାନ ହରାଇ ସାରିଛନ୍ତି। ଘରୋଇ କ୍ରିକେଟରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ନଜରକୁ ଆସିଥିଲେ ମଧ୍ୟ ଟିମ୍ ଇଣ୍ଡିଆରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ଅଲରାଉଣ୍ଡ ପ୍ରଦର୍ଶନ କରିଥିବା ନୀତିଶ କୁମାର ରେଡ୍ଡି ମଧ୍ୟ ଚମ୍ପିଆନ୍ସ ଟ୍ରଫି ଦଳରେ ସୁଯୋଗ ପାଇନାହାନ୍ତି, ଯାହାକୁ ନେଇ ଏବେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଚମ୍ପିଆନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜଡେଜା। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.